ତ ହଁ ଭାଇ, ଆପଣମାନେ ନିହାତି ଫୋନ୍ ୟୁଜ୍ କଲା ବେଳେ ଦେଖିଥିବେ, ଉପରେ ମାନେ ଯେଉଁ ବ୍ୟାଟେରୀ ଆଇକନ୍ ଦେଖିବାକୁ ମିଳୁଛି, ତା ସାଇଡ଼୍ରେ ଗୋଟେ ଗ୍ରୀନ୍ ଡଟ୍ ମାନେ ଆସୁଥିବ। ତ ଏଇ ଯେଉଁ ମାନେ ଗ୍ରୀନ୍ ଡଟ୍ ଆସୁଛି ନା, ଏଇ ଗ୍ରୀନ୍ ଡଟ୍କୁ ଦେଖିକି ଗୋଟେ ଭାଇ ମାନେ ମୋତେ କମେଣ୍ଟ କରିଥିଲେ, ଭାଇ, ଆମ ଫୋନ୍ରେ କ'ଣ ଉପରେ ମାନେ ଗୋଟେ ଗ୍ରୀନ୍ ଡଟ୍ ଆସିଛି, ହୁଏତ ଆମ ଫୋନ୍ ହ୍ୟାକ୍ ହୋଇଯାଇନି ତ? ଭିଡ଼ିଓ ଦେଖ, ସବୁ କିଛି ମାନେ ପୁରା ଡିଟେଲ୍ସରେ କହିବି, କାହିଁକି ଆସିଛି, ହ୍ୟାକ୍ ହୋଇଛି କି ନାହିଁ, ଆସିଲେ କ'ଣ ହେବ, କେମିତି ମାନେ ବନ୍ଦ କରିବେ, ସବୁ କିଛି। ତ ଏଠି ଆପଣ ଦେଖିପାରୁଥିବେ, ମୋ ଫୋନ୍ରେ ମାନେ ବ୍ୟାଟେରୀ ଆଇକନ୍ରେ ସାଇଡ଼୍ରେ ମାନେ କିଛି ମାନେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁନାହିଁ। ତ ଯଦି ବି ଏଠି ମୁଁ ମୋ ଫୋନ୍ର କ୍ୟାମେରାକୁ ଅନ୍ କରିବି, ଉପରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ। ଆଉ ଯଦି ବି ତା ସହିତ ମାଇକ୍ରୋଫୋନ୍ ୟୁଜ୍ କରିବି, ଏଥିରେ ମାନେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଯାଉଛି। କଲ୍ରେ କଥା ହେଲେ ହଉ କିମ୍ବା ଭଏସ୍ ରେକର୍ଡ଼ କଲେ ବି ଗ୍ରୀନ୍ ଡଟ୍ ହିଁ ଆସୁଛି। ଏଇ ମାନେ ଦୁଇଟି ଜିନିଷ ଏକ୍ସେସ୍ ହେଉଥିଲେ ଗ୍ରୀନ୍ ଡଟ୍ ହିଁ ଆସିବ। ଯଦି ମାନେ ଏସବୁ ଜିନିଷ କିଛି ଆପଣ ୟୁଜ୍ କରୁନାହାନ୍ତି ଆଉ ତାପରେ ଯଦି ବି ଗ୍ରୀନ୍ ଡଟ୍ ଆସିଛି ନା ଭାଇ, ପୁରା କନଫର୍ମ ଫୋନ୍ ହ୍ୟାକ୍ ହୋଇଛି। ଆଉ କ'ଣ ରହିଛି? ସବୁ କିଛି ଯାଇଛି। ତ କ୍ୟାମେରା ବନ୍ଦ କଲେ ବି କଥାବାର୍ତ୍ତା ନାହିଁ, କିଛି ବି ଭଏସ୍ ରେକର୍ଡ଼ ହେଉନାହିଁ, ତଥାପି ଗ୍ରୀନ୍ ଡଟ୍ ଆସିଛି, ତାହେଲେ ଫୋନ୍ରେ କିଛି ସ୍ପାଏ ଆପ୍ ହିଁ ରହିଛି, ପୁରା ଫୋନ୍ ହ୍ୟାକ୍। ତ ଏବେ ରହିଲା ଏଇ ଯେଉଁ ମାନେ ଗ୍ରୀନ୍ ଡଟ୍ ଆସିଛି ନା, ଆପଣମାନେ କେମିତି ବନ୍ଦ କରିବେ? ଦେଖ, ଫୋନ୍ର ସେଟିଂସକୁ ଯିବେ, ପ୍ରାଇଭେସି ସେଟିଂସ ଉପରେ କ୍ଲିକ୍ କରିବେ, ପରମିସନ୍ ମ୍ୟାନେଜର ଆପଣମାନେ ଯଦି ବି ସେଠି କ୍ଲିକ୍ କରିବେ, ଏଇଠି ଆପଣମାନେ କ୍ୟାମେରା, ମାଇକ୍ରୋଫୋନ୍ର ସବୁକିଛି ଡିଟେଲ୍ସ ଦେଖି ନେଇପାରିବେ, କେଉଁ କେଉଁ ଆପ୍ ମାନେ ନିଜ ଫୋନ୍ର କ୍ୟାମେରାକୁ ମାନେ ସବୁକିଛି ଆକ୍ସେସ୍ କରିଛି କିମ୍ବା ମାଇକ୍ରୋଫୋନ୍କୁ ଆକ୍ସେସ୍ କରିଛି। ଆଉ ଯେଉଁ ସବୁ ଆପ୍ ମାନେ ଫାଲତୁ ରହିଛି ନା, ତାଙ୍କର କିଛି ବି ମାଇକ୍ରୋଫୋନ୍ ପରମିସନ୍ ଦରକାର ନାହିଁ କିମ୍ବା କ୍ୟାମେରା ପରମିସନ୍ ଦରକାର ନାହିଁ, ସେ ସବୁକୁ ମାନେ ଟୋଟାଲି ବନ୍ଦ କରିଦିଅ। ଯାହାର ଦରକାର ନାହିଁ ତାକୁ କ'ଣ ପାଇଁ ପରମିସନ୍ ଦେବେ? ତାକୁ ମାନେ ଟୋଟାଲି ବନ୍ଦ କରିଦିଅ। ଆଉ ଯେକୌଣସି ଆପ୍ର ଦରକାର ରହିଛି, ସେସବୁକୁ ଅନ୍ କର। ଏଇଠି ଆପଣ ପୁରା ଭଲ କରିକି ଚେକ୍ କରିବେ କେଉଁ କେଉଁ ଆପ୍ ମାନେ ନେଉଛି, ଠିକ୍ ଅଛି? ତ ଯଦି ମାନେ କିଛି ସ୍ପାଏ ଆପ୍ ରହିଛି, ତାହେଲେ ସେ ଆପ୍କୁ totally tata bye bye, good bye ନିହାତି କର।
Tata, good bye.
I Hope ଆପଣମାନେ ସବୁ କିଛି ବୁଝିପାରୁଥିବେ କ'ଣ ପାଇଁ ମାନେ ଗ୍ରୀନ୍ ଡଟ୍ ଏବେ ଫୋନ୍ରେ ମାନେ ଆସୁଛି ଆଉ କାହିଁକି ଆସୁଛି। ତ ଯଦି ମାନେ ସବୁ କିଛି ଡାଉଟ୍ କ୍ଲିୟର ହୋଇସାରିଛି, ତାହେଲେ ଆପଣମାନେ ନିହାତି ଏ ଭିଡ଼ିଓକୁ ଆଉ କାହା ପାଖକୁ ସେୟାର କରିନେବେ, ହୁଏତ ସିଏ ମାନେ ଡରି ଯାଇଥିବ। ତ ଭିଡ଼ିଓକୁ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।